ଜୟ ଜଗନ୍ନାଥ ଏସଡି ଫ୍ୟାମିଲି। ଆଜି ଆଉ ଗୋଟେ ନୂଆ ଦିନ। କିନ୍ତୁ ମାନେ କାଲି ଯଦି ଆପଣମାନେ ଭିଡିଓ ଦେଖିଥିବେ, ଆମ ଗେଲି ପୁରା, ଆମ ଗେଲି ଦେହରେ ଯେମିତି ସୁପର ପାୱାର ପଶି ଆସିଛି। ସେ ଆମ ଫାଇଟର ଗେଲି ନାହିଁ, ସୁପର ପାୱାର ଗେଲି ହେଇଯାଇଛି। ପୁରା ଅଲଗା ଲେଭେଲର ତା ଏନର୍ଜି, ଅଲଗା ଲେଭେଲରେ ସେ ପୁରା ଫିଜିଓଥେରାପି କରୁଛି। ତ ଆଜି ବି ପୁଣି କହିଲା ଯେ ଆଜି ବି ମୁଁ ପୁରା ଠିଆ ହେବି ସେମିତି ପୁରା ଜିଦିରେ, ଯେତେ ଯାଏଁ ହେଇପାରୁଛି ସେତେ ଯାଏଁ ପୁରା ଦେହର ସବୁ ଯାକ ଏନର୍ଜି ମୁଁ ଏଇଠି ସାରିକି ପୁରା ଯିବି ଘରକୁ। ତ ଆଜି ବି ସେମିତି ପୁରା ଷ୍ଟ୍ରଙ୍ଗ ହେଇକି ପୁରା ଫିଜିଓଥେରାପି କରିବ। ସେଇ କାଳିଆ ଭାବରେ କାଳିଆକୁ ଡାକିକି ତାରି ପ୍ରେମରେ ଝୁମି ଝୁମି ପୁଣି ଆଜି ଫିଜିଓଥେରାପି କରିବ, ଠିଆ ହବ। ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ତାରିଣୀ। ତ ଯୋଉମାନେ ଦେଖିନଥିବେ ଭିଡିଓ, ତ ଜାଣିନଥିବେ, ତ ଗେଲି ଏବେ ଜଗନ୍ନାଥଙ୍କ ଭଜନ ଲଗେଇଲା। ମୋବାଇଲ ଏଇଠି ଗୋଟେ ଅଛି, କାନରେ ଇୟରଫୋନ ବି ଲଗେଇଛି। ଶୁଣି ଶୁଣି ସେ ଠିଆ ହେବା ପ୍ରାକ୍ଟିସ କରିବ। କଷ୍ଟ ଯନ୍ତ୍ରଣାଟା ଭୁଲିବାରେ ବହୁତ ହେଲ୍ପଫୁଲ ହଉଛି, ଯାହା ଫଳରେ ସେ ଅଧିକ ସମୟ ବି ଫିଜିଓଥେରାପି କରିପାରୁଛି ଆଉ ବହୁତ ଏନର୍ଜେଟିକ ରହୁଛି। ତଟା ଟିକେ ଦେଖିବା, ଇଏ କରିଦବା ଟିକେ ଏଗୁଡା। କାଲି ଗୋଟେ ଦିନ କିନ୍ତୁ ବହୁତ ଖୁସି ଲାଗିଲା ଏସଡି ଫ୍ୟାମିଲି। ମାନେ ମୁଁ କାଲି ସେୟାର କରିପାରିଲିନି ଆପଣମାନଙ୍କୁ, ଆଜି ମୁଁ କହୁଛି ବହୁତ ଖୁସି ଲାଗିଲା କାଲି। ଗେଲି ଯୋଉ ଏତେ ଖୁସି ଖୁସିରେ ପୁରା ମାନେ ଠିଆ ହେଲା, ତ ଠିଆ ହ। ଏତେ ଖୁସି ଖୁସିରେ ପୁରା ଗେଲି ଠିଆ ହେଲା। ଆଉ ତାପରେ ଠିଆ ହେଇ ସାରିଲା ପରେ ବି ତା ପାଖରେ ଏତେ ଏନର୍ଜି ଥିଲା ଯେ ସେମାନେ ରାତି ଯାଏଁ ପୁରା ଖୁସି ହସି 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 ପୁରା ଟାଇମ ଟା ସ୍ପେଣ୍ଡ କଲା, କାଳିଆ ଗୀତ ଶୁଣିଲା। ସାଙ୍ଗ ହେଇକି ଆମେ ବହୁତ କିଛି ଏଡିଟ ବି କଲୁ ମିଶିକି, ଭିଡିଓ ଏଡିଟ କଲୁ। ଆଉ ସେଇ ଯୋଉ ଭିଡିଓ ଏଡିଟ କଲା ବେଳେ ଯୋଉ ଆମେ ସବୁ ଦେଖିଲୁ ଯେ ଗେଲି କେତେ ଠିଆ ହେଲାଣି, କେତେ କଣ ହଉଛି, ତ ସେଇ ଯୋଉ ଦେଖୁଛୁ ବି ସେଥିରେ ବି ବହୁତ ମୋଟିଭେସନ ମିଳୁଛି, ବହୁତ ଏନର୍ଜି ମିଳୁଛି ଗେଲିକୁ। ହଁ ନା, ମୁଁ ଏତେ ଠିଆ ହେଇଗଲିଣି ନା, ହଁ ଲୋ, ବୁଲିଲ, ମୁଁ ଆଉ ଏମିତି କରିବି, ଆହୁରି ଚେଷ୍ଟା କରିବି, ଆହୁରି ଏମିତି ପୁରା ଭଲ ହେଇଯିବି। ତ ଏମିତି ପୁରା କାଲି ରାତି ସାରା ପୁରା ସେମିତି ପୁରା କହି ଚାଲିଥାଏ ଗେଲି। ପୁରା ରାତି ହେଲାରୁ ଯାଇକି ତା ଥକାଟା, ତା କଷ୍ଟଟା ବାହାରିଲା। ପୁରା ରାତିରେ ଶୋଇବାକୁ ଯିବାର ଅଧଘଣ୍ଟା ଘଣ୍ଟା ପୂର୍ବରୁ ବାହାରିଲା। ଥକା ଲାଗିଲା ପୁରା ବଡ ଜୋର, ସେଇ କଷ୍ଟ ହେଲା ଯୋଉ ମାନେ ନର୍ମାଲ ଯୋଉ ପୁରା ବହୁତ ପରିଶ୍ରମ କରିକି ଦିନ ସାରା ପୁରା ଥକି ଥୁକେଇକି ଆସିଥିବୁ, ଯୋଉ କଷ୍ଟ ଯନ୍ତ୍ରଣା ଟା ବାହାରେ ଦେହରୁ, ପୁରା ସେଇଭଳି କଷ୍ଟ ଯନ୍ତ୍ରଣା ଟା ବାହାରିଲା ପୁରା କାଲି ରାତିରେ। ଯାଇକି ତା ଚିପି ଚିପା ଦେଲେ, ତଥାପି ବି ମାନେ ମୁଁ ପୁରା ମାନେ ଢୁଳେଇ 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 ସେଇରା ପୁରା ଚିପୁଥାଏ ଚିପୁଥାଏ, ତଥାପି କମୁନଥାଏ। ଯାହା ହଉ କିନ୍ତୁ ରାତିରେ କମିଗଲା। ମତେ ଲାଗିଲା ବୋଧେ କାଲି ବି ଶୋଇପାରିବନି ଗେଲି, କିନ୍ତୁ ଯାହା ହଉ କାଲି ଶୋଇଗଲା ଗେଲି ବି ଟିକେ ଖୁସିରେ ପୁରା ଶୋଇଗଲା।
କି ଯାଦୁ
ଅଛି କହ ତୋର ଚକାଆଖିରେ। ଏକ, ଦୁଇ।
ମୁଁ କାଲି ଯାହା କରିଥିଲି ତାକୁ ହାରିବାକୁ ଦେବିନି। ଏକାଥରେ ଲାଗ ଲାଗ ତିନି ଥର ଉଠିଥିଲି, ଆଜି ବି ଉଠିବି।
ସେଇରକମ ପୁରା କର। ଆଜି ଆକ୍ଚୁଆଲି ଷ୍ଟାର୍ଟିଂ ରୁ ଟିକେ ମାନେ ଏନର୍ଜି ପୁରା ଡାଉନ ପଡିଯାଇଛି ଗେଲିର। ସେ କଷ୍ଟ ଯନ୍ତ୍ରଣାରେ ଟିକେ ଅଲରେଡି ହେଇ ସାରିଲାଣି ବାଁ ଗୋଡରେ ଟିକେ, ଯୋଉଥିପାଇଁ
ଦିନେ ଦିନେ ମାନେ ଅଟୋମେଟିକଲି ଟାଣି ଦଉଛି ନା କଷ୍ଟକୁ। ଦିନେ ଦିନେ ମାନେ ବହୁତ ୱିକ୍।
ତାପରେ କାଲିକା ଥକାଟା ତ ମାନେ ଯିବ କୁଆଡେ?
କାଲି ଯୋଉ ମାନେ ଏନର୍ଜିରେ ସେ ଥକାଟା ଚାପି ହେଇଛି, ଆଜି ବାହାରୁଛି।
ମାନେ ଗେଲିର ନିଶ୍ୱାସ ଉପରେ ଧୀରେ ଧୀରେ କଣ୍ଟ୍ରୋଲ ଆସିଲାଣି। ମାନେ ଆଗରୁ ଯୋଉ ହାଫ ନିଶ୍ୱାସ ନଉଥିଲା, ପୁରା ଅଣନିଶ୍ୱାସ ହେଇଯାଉଥିଲା। ତ ଧୀରେ ଧୀରେ ମାନେ ଏତେ ସମୟ ରହୁଛି, ପୁଣି ଥରେ ଦିଥର ନିଶ୍ୱାସ ନେଇକି ପୁଣି ଠିଆ ହଉଛି। ତାମାନେ ଭାବୁଥିବେ କେତିକି ମାତ୍ରାରେ ସେ ନିଶ୍ୱାସକୁ କଣ୍ଟ୍ରୋଲ କରୁଛି କେବଳ। ସେଟା ଗୋଟେ ବି ବହୁତ ବଡ ଜିନିଷ। ସେ ଯୋଉ ଲାଗ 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 କରିବା ପାଇଁ ଆପଣ ମାନେ ବୁଝିପାରୁଥିବେ ଯେ ମାନେ ନିଶ୍ୱାସ ଉପରେ କଣ୍ଟ୍ରୋଲ ରହିବାଟା କେତେ ଇମ୍ପୋର୍ଟାଣ୍ଟ ହେଇଯାଉଛି, କେତିକି ସେ କଣ୍ଟ୍ରୋଲ କରୁଛି। ମାନେ ଯେତେବେଳେ ରୋଗଟା ଏଇ ଜାଗାରେ ହେଲା ଠିକ, ମାନେ ଏଇଠୁ ସେପଟ ସାଇଡରେ ପିଠିରେ ଯୋଉ ରୋଗଟା ହେଲା, ନିଶ୍ୱାସ ଉପରେ ବହୁତ ଏଫେକ୍ଟ ପକେଇଥିଲା। ସର୍ଟ ନିଶ୍ୱାସ ଚାଲିଲା ପୁରା ଏମିତି ଏତିକି। ମଝିରେ ତ ହସ୍ପିଟାଲରେ ପୁରା ତ ଭେଣ୍ଟିଲେଟର ଲାଗି ଯାଇଥିଲା, ନିଶ୍ୱାସ ହିଁ ପୁରା ମାନେ ଇଏ ହେଇଯାଇଥିଲା। କିନ୍ତୁ ଧୀରେ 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 ଏବେଣିକି ମାନେ ଜଣା ପଡୁଛି ଯେ ସେମାନେ ନିଶ୍ୱାସ କଣ୍ଟ୍ରୋଲ ଟାକୁ ମାନେ ବଢଉଛି। ଲାଗ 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 କରିବା ଫଳରେ।
ମୋ ମା କିଛି ଶୁଣୁନି, ଖାଲି କାଳିଆ ଗୀତ ଶୁଣୁଛି।
କାଳିଆ ଗୀତ ଗାଇ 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 ଏନର୍ଜି ସଞ୍ଚୁଛି, ପୁଣି ଆସିବା କଥା ଠିଆ ଅଛି, ପୁଣି ହେଇଗଲା, ଏନର୍ଜି ଆସିଗଲା। 9, 10, ଆହୁରି ସିଧା ହେଇଗଲା।
ମତେ ଥକା ହରେଇ ପାରିବନି। ଯଦି ଆଜି ହରେଇଲା, ମୁଁ କାଲିକି ପୁଣି ହାରିବି।
ହରେଇ ପାରିବ ନାହିଁ।
କାଲି ଜିତିବାର ମୂଲ୍ୟ ହିଁ କିଛି ରହିବନି ମୋର।
କାଲି ସେ ଥକା, ସେ କଷ୍ଟ ଯନ୍ତ୍ରଣା ଏମିତି ତୁ କାଲି ହରେଇଛୁ, ସେ ଆଉ ତୋ ପାଖ ମାଡିବନି।
ଚାଲ, ଛିଡା ହବା ଆମେ। ଚାଲ। ହଁ, ହରେଇ ପାରିବନି ଏ ରୋଗ ଯନ୍ତ୍ରଣା ମତେ।
ବିଲକୁଲ ବି ହରେଇବନି।
ଏ ଥକା ବି ମତେ ହରେଇ ପାରିବନି।
ନା, ହରେଇବନି।
କିଛି ମୁଣ୍ଡ ବୁଲେଇବନି।
ମାନେ ନିଜକୁ ପୁରା ଷ୍ଟ୍ରଙ୍ଗ କରୁଛି ସେ, ନିଜକୁ ଷ୍ଟ୍ରଙ୍ଗ କରୁଛି, ନିଜ ମାଇଣ୍ଡ କୁ ପୁରା ମାନେ କହୁଛି ସେ।
ପାରିବା, ଆମେ ପାରିବା। ଚେଷ୍ଟା କଲେ ସିନା ଶୀଘ୍ର ବଡ ଦାଣ୍ଡକୁ ଯିବା, କାଳିଆକୁ ଦର୍ଶନ କରିବା।
ମାନେ ଗେଲି ସତରେ କାଳିଆକୁ ଏତେ ଖୋଜି ହଉଛି, ଏତେ ଖୋଜି ହଉଛି, କିନ୍ତୁ ମାନେ ଗୋଟେ ଦୁର୍ଭାଗ୍ୟ ଆମର। ସତ କଥା, ମୁଁ କେବେ ବି ଆପଣ ମାନଙ୍କ ସହ ସେୟାର କରିନି, ତାକୁ ପୁରୀ ଟିକେ ଆମେ ନେଇକି ଯାଇପାରୁନୁ। ମାନେ ବୁଝେଇ ପାରିବିନି ସେଇଟା କଣ ଫିଲିଙ୍ଗସ। ମାନେ ଆପଣମାନେ ତ ଜାଣିଛନ୍ତି, ଆମ ମାନେ ପରିବାରର ଏଇ ତିନି ଜଣ ଆମେ ମେମ୍ବର, ବାପା, ବୋଉ, ମୁଁ। ତ ଗେଲିକୁ ମାନେ ଏତେ ଦୂର ଯାଏଁ, ଏତେ ଡିଷ୍ଟାନ୍ସ ନେଇକି ଯିବାଟା ତ ଏକରେ ପସିବଲ ନୁହେଁ, ବହୁତ କଷ୍ଟଦାୟକ। ବେଡସୋର ଘାକୁ ଯୋଉ ମାନେ ଯୋଉ ହେଞ୍ଚ କେଞ୍ଚ ହେଞ୍ଚ କେଞ୍ଚ ହେଲେ ମାନେ ତା ପିଠିର ସେ ଯୋଉ ସ୍ପାଇନାଲ କର୍ଡର ଯୋଉ ପ୍ରେସରଟା ଆସେ, ସେଥିରେ ସେ ବେହୋସ ହେଇଯାଏ ବାର ବାର। ତ ବହୁତ କେୟାରଫୁଲି ନବାକୁ ପଡେ। ତ ଏତେ ଡିଷ୍ଟାନ୍ସ ନବାଟା ବି ଗୋଟେ ବହୁତ ବଡ ଜିନିଷ। ଆଉ ନେଇକି ଯିବା ପରେ ସାଙ୍ଗେ ସାଙ୍ଗେ ମାନେ ମେଡିକାଲ ଆଟେନସନ ଟା ନିହାତି ଦରକାର ତାକୁ, ମାନେ ମେଡିକାଲ ମାନେ କେୟାର ଟା ତ ନିହାତି ଦରକାର ହବ ସେ ଜାଗାରେ। ପ୍ଲସ ଲୋକ ବଳ ବି ସେତିକି ଦରକାର ହବ ଯେ ମାନେ ଉଠେଇବା ପାଇଁ, ବସେଇବା ପାଇଁ, ତ ଯୋଉଠୁ ଯାହା ବି କରିବା ପାଇଁ ଲୋକ ବଳ ଦରକାର ହବ ସବୁ ଜିନିଷରେ। ପୁଣି ଏତେ ଭିଡ ଜାଗା। ତାପରେ ଆହୁରି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯାଇକି ସାଙ୍ଗେ ସାଙ୍ଗେ ନୁହେଁ କି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ସେଠି 100% ମାନେ ଯାଇକି ପହଞ୍ଚିବା ପରେ ଗେହ୍ଲିର ଦେହ ନିହାତି ଗୋଟେ 2 ଦିନ ଲାଗିଯିବ କେବଳ ମାନେ ଗୋଟେ ଷ୍ଟେଟ କୁ ଆସିବା ପାଇଁ ଯେ ମାନେ ହ୍ୱିଲ ଚେୟାରରେ ବସି ପାରିବ। ମାନେ ଏତେ ମାନେ ଲଙ୍ଗ ଡିଷ୍ଟାନ୍ସ କରିବା ପରେ ସେ ବସି ପାରିବନି, ହ୍ୱିଲ ଚେୟାରରେ ବସିବାଟା ସମ୍ଭବ ହିଁ ହବନି। ତ ନିହାତି ଗୋଟେ ରୁମ ନବାକୁ ପଡିବ। ଆଉ ସେ ରୁମ ଟା ମାନେ ଗେଲିର ମାନେ ସବୁ ସୁବିଧାର ଆକର୍ଡିଂ ହେଇଥିବା ଦରକାର, ସେମିତି ଖୋଜି ପାରିବା ଦରକାର। ସେମିତି ମାନେ ଓସାରିଆ ବାଥରୁମ ହେଇଥିବା ଦରକାର, ଗୋଟେ ବଡ ରୁମ ହେଇଥିବା ଦରକାର। ପୁଣି ମାନେ ସେଇ ରୁମ ରେ କେତେ କେତେ ଲୋକ ରହିଥିବେ, ଯୋଉ ମାନେ ବେଡସୋର ରହୁଛି, ତ ସେଥିପାଇଁ ମାନେ ଇନଫେକ୍ସନ କୁ ଡର, କେତେ କଣ ଜିନିଷକୁ ମାନେ କେୟାରଫୁଲ ରହିବା ପରେ ଆମେ ଗୋଟେ ରୁମ ମାନେ ଠିକ କରିବା। ଯଦି ବି ରୁମ ଠିକ କରିଦେଲେ ଗୋଟେ 2 ଦିନ ସେଠି ରହିବାକୁ ପଡିବ। ରହିଲା ପରେ ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ଯାହା ହେଲେ ବି ଝିଅ ପିଲା, ବହୁତ ସାରା ମାନେ ପ୍ରୋବ୍ଲେମ ସବୁ ରହିବ, ବହୁତ କିଛି ଜିନିଷ ଆପଣ ମାନେ ବୁଝିପାରୁଥିବେ, ବହୁତ ସାରା ପ୍ରୋବ୍ଲେମ ରହିବ। ଲୋକବଳ ବି ସେତିକି ନାହିଁ ଯେ ମାନେ ସଡନ ଯାଇକି ଆମେ ଯଦି ବି ବାଇଚାନ୍ସ କିଛି ଗୋଟେ ପ୍ରୋବ୍ଲେମ ହେଲା, ମନେକର ଏତେ ଭିଡ ଫିଡ ଜାଗାରେ କୋଉଠି ଗୋଟେ କଣ ବାଜିଗଲା ବା କଣ ଗୋଟେ ହେଲା, ଗୋଟେ ପ୍ରୋବ୍ଲେମ ହେଲା ଯେ ସାଙ୍ଗେ ସାଙ୍ଗେ ଯାଇକି କୋଉଠି ବି ଗୋଟେ ହସ୍ପିଟାଲ ପାଖରେ ପହଞ୍ଚିବା ବା କିଛି ଗୋଟେ କରିଦବା, ବା ଜଣେ ଯଦି ତା ପାଖରେ ରହିଲା ଆଉ ଯୋଉ ଦି ଚାରି ଜଣ, ଦି ତିନି ଜଣ ଅନ୍ୟ ଜିନିଷ ସବୁ ବୁଝାବୁଝି କରିଦେବେ। ତ ସେତିକି ଲୋକବଳ ବି ଆମ ପାଖରେ ନାହିଁ।
ନିହାତି 5 ଜଣରୁ
5-6 ଜଣ ଲୋକ, ଆଉ ପୁରୁଷ ଲୋକ ନିହାତି ତିନି ଜଣ, ନିହାତି ତିନି ଜଣ ଖଣ୍ଡେ ଦରକାର, ଯୋଉମାନେ ସବୁ ଜିନିଷକୁ ମାନେ ଆମେ ହ୍ୟାଣ୍ଡେଲ କରିପାରିବା। ତ ମୁଁ ଏକୁଟିଆ ଟେକା ଟେକି ୟାକୁ କରିପାରିବିନି। ବାପାଙ୍କ ଦେହ ବି ଏତେ ସିରିୟସ ଯେ ମାନେ ଯୋଉ ସଡନ ମାନେ ଆବାଜ ଗୋଟେ ଟିକେ ବଡ ଜୋର ହେଇଗଲେ ମୁଣ୍ଡ ବୁଲେଇ ଦବ, ସାଙ୍ଗେ ସାଙ୍ଗେ ପଡିଯିବେ, ଆଉ ଘଣ୍ଟା ଘଣ୍ଟା ହୋସ ଫେରିବନି। ତ ମାନେ ସାହସ ବି ପାଉନି ଯେ ଯାଇକି ସେଠି ଟିକେ ପହଞ୍ଚିଯିବା, ଯେମିତି ପୁରୀ ଯାଇକି ପହଞ୍ଚି ପାରିବା କେମିତି, ସାହସ ପାଉନି। ଏତେ ଦୁଃଖ ଲାଗୁଛି ଯେ ମାନେ ମନ ପୁରା ଖୋଜି ହଉଛି କାଳିଆ ପାଖକୁ ଯିବା, କାଳିଆ ଟିକେ ନେଇଯା, ଡାକିଦେ ଟିକେ ଆମକୁ, କିଛି ତ ଗୋଟେ ରାସ୍ତା ଦେଖେଇଦେ, ଆମେ ଯାଇକି ପହଞ୍ଚିଯିବା, କିନ୍ତୁ ପହଞ୍ଚି ପାରୁନେ। ଏସଟି ଫ୍ୟାମିଲି, ସତରେ ବହୁତ ଦୁଃଖ ଲାଗୁଛି। ଏଇଠୁ ହିଁ ଡାକି ହଉଛେ, ଏଇଠୁ ହିଁ ଡାକି ହଉଛେ, ଏଇଟାକୁ ହିଁ ମାନେ ପୁରୀ ଶ୍ରୀକ୍ଷେତ୍ର ଭାବି ଦେଇକି ଏଇଠି ହିଁ ଫିଜିଓଥେରାପି କରୁଛେ, ଏଇଠୁ ହିଁ ଡାକି ହଉଛେ। ନା ତାକୁ ଆମେ ନେଇକି ଯାଇପାରୁଛେ, ନା ନିଜେ ବି ଆମେ ତାକୁ ଏଠି ଏ ଅବସ୍ଥାରେ ଛାଡି ଦେଇକି ବି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ ବା କଣ କରିବୁ, ସେଟା ବି କରିହଉନି।
ଯାଇପାରିବାନି।
ମାନେ କେତେ ମଜବୁର ମଣିଷ, ମାନେ ବେଳେ ବେଳେ ଏତେ ମଜବୁର ହେଇଯାଏ, ଭଗବାନଙ୍କୁ ବି ଦର୍ଶନ କରିପାରେନି, ଏତେ ମଜବୁର ହେଇଯାଏ। ହଉ, ସେ ଭାବର ଠାକୁରଙ୍କୁ ସେ ଭାବରେ ହିଁ ଡାକିବା, ସେ ଭାବରେ ହିଁ ସେ ଦର୍ଶନ ଦିଅନ୍ତୁ, ସେ ଭାବରେ ହିଁ। ଏବେ ଯେତେ ଯାଏଁ ତାଙ୍କର ସେ ଚମତ୍କାର ନ ହେଇଛି, ଯେତେ ଯାଏଁ ସେ ଗେଲିକୁ ଭଲ ନ କରିଛନ୍ତି, ଯେତେ ଯାଏଁ ସେତେ ଯାଏଁ ଆମେ କାଳିଆକୁ ଦର୍ଶନ କରିପାରିବୁ ନାହିଁ, ଏତିକି ତ ଆମେ ବୁଝି ସାରିଛୁ। କେହି ଦିନ ବାସ୍ ଗେଲିକୁ ଭଲ କରିବେ। ଆପଣ ମାନେ ବି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ରଥଯାତ୍ରା ପୂର୍ବରୁ ଗେଲିକୁ ଟିକେ ଠିକ କରିଦିଅନ୍ତୁ, ଯେମିତି ଆମେ ଯାଇପାରୁ ତା ପାଖକୁ। ହଁ, ରଥଯାତ୍ରା ଭିଡରେ ହୁଏତ ଆମେ ଯାଇପାରିବୁନି, କିନ୍ତୁ ସେଇ ସମୟରେ ବା ସେଇ ଯୋଉ ମାନେ ରଥଯାତ୍ରାରେ ସେ ଯୋଉ ପୁରୀର ଯୋଉ ମାହୋଲ, ଯୋଉ ମାନେ ପବିତ୍ର ଭାବନା, ଯୋଉ ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତ ମାନଙ୍କର ଯୋଉ ମାନେ ପୁଣ୍ୟ ବଳ ଯେତେ ସବୁ ଥାଏ, ତ ସେଇ ମାହୋଲକୁ ବି ଆମେ ଥରେ ଯାଇପାରୁ, ସେ ପହଞ୍ଚି ପାରୁ ସେ ଜାଗାରେ, ସେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁ ଖାଲି।
ପହଞ୍ଚିବା, ଆମେ ଚେଷ୍ଟା କରିବା, ଦେଖିବା ଯାହା ହବାର ଥିବ ହବ। କାଳିଆ କଣ ଏତେ ନିଷ୍ଠୁର ହେଇଯିବ କି?
ଏ ଯୋଉ କଷ୍ଟ ହଉଛି, ମାନେ ଇଚ୍ଛା ହଉଛି ନା ଆ ଆ ପୁରା ଚିଲେଇମି, ପୁରା ଇଏ କରିମି, ଏତେ ଜୋର କଷ୍ଟ ହଉଛି।
ଆଜି ବହୁତ କଷ୍ଟ ହଉଛି, ହଁ।
ଜଣା ପଡୁଛି ତା ମୁହଁରୁ ପୁରା।
ଯେତିକି କଷ୍ଟ ଯନ୍ତ୍ରଣା ଏମିତି ହଉଛି, ତାରି ଭିତରେ ସେ ଯୋଉ ଆସିକି ଯେମିତି ପରିଶ୍ରମ ପରେ ପରିଶ୍ରମ କରି ଚାଲିଛି, ତାକୁ ତା ଫଳ ମିଳିବ, ନିଶ୍ଚୟ ମିଳିବ ତତେ ଫଳ। ଆଉ ଏମିତି ଫଳ ମିଳିବ ଆଉ ଏତେ ଶୀଘ୍ର ମିଳିବ, ମାନେ ବିଶ୍ୱାସ ବାହାରେ ହେଇଯିବ ପୁରା। ବହୁତ ଶୀଘ୍ର ତତେ ତ ଫଳ ମିଳିବ।
ହଉ।
ଯେତିକି କଷ୍ଟ ଯନ୍ତ୍ରଣା ସହିକି ତୁ ଉଁଟେ ବି କହୁନା, ଆସିକି ପରିଶ୍ରମ ପରେ ପରିଶ୍ରମ କରିଚାଲିଛୁ, ଦେହର ଏନର୍ଜି ରହୁନି, ଫିର ବି ତୁ ପରିଶ୍ରମ କରୁଛୁ। ଆକ୍ଚୁଆଲି ମାନେ ଏଇଟା ଗୋଟେ ବହୁତ ବଡ ମାନେ ଥେରାପି ବି, ବହୁତ ମାନେ ସଙ୍ଗୀତକୁ ଗୋଟେ ବହୁତ ବଡ ଥେରାପି ହିସାବରେ ବି ୟୁଜ କରାଯାଏ। ମାନେ ଜାଣିଥିବେ ଗେଲି ଆମର ଟ୍ରାଡିସନାଲ ଗୀତରେ, ଭଜନରେ, ମନ୍ତ୍ରରେ ସବୁ ଓଡିଶୀ ଡ୍ୟାନ୍ସ କରେ। ତ ମାନେ ହଁ, ତୁ ଏବେ ବି କରୁଛୁ ହୁଏତ, ମାନେ ଗୋଡରେ ନାଚୁନା, ତ ମନ ଭିତରେ ତ ନାଚୁଛୁ। ତ କେତେ କଣ ମାନେ ଗୋଟେ ମାନେ ଡ୍ୟାନ୍ସର ପାଇଁ ମାନେ ଗୋଟେ ଗୀତ କେତେ ବଡ କଥା, ଗୋଟେ ଭଜନ, ଗୋଟେ ଗୀତ କେତେ ବଡ ଜିନିଷ ସେଇଟା। ତ ହୁଏତ ସେଇଟା ବି ଦିନେ ତାକୁ ମାନେ ଡ୍ୟାନ୍ସ କରିବା ଶିଖେଇ ଦବ।
ଫ୍ୟାମିଲି, ମୁଁ ଆଗରୁ ଯୋଉ ଓଡିଶୀ ନୃତ୍ୟ କରିଛି, ଦେଶାତ୍ମକ ଗୀତରେ କରିଛି, ଗଣେଶଙ୍କର ପୁରା ଯୋଉ ମନ୍ତ୍ରରେ ସେଥିରେ ବି ଓଡିଶୀ ନୃତ୍ୟ କରିଛି, ମା ଦୁର୍ଗାଙ୍କର ଯୋଉ ଅୟଗିରି ନନ୍ଦିନୀରେ ଯୋଉ ସେଥିରେ ବି ନୃତ୍ୟ କରିଛି, ଆଉ 2-3 ଥର କରିଛି ପିଜି ଟାଇମରେ। ତ ମୁଁ କାଳିଆ ଗୀତରେ କେବେ ନୃତ୍ୟ କରିପାରିନି। ଯେବେ ମୁଁ ଭଲ ହେଇଯିବି, ସେବେ ଯୋଉ ଠାକୁର ଭାଇନା ଗାଇଛନ୍ତି, ଭରଦ୍ୱାଜ ଠାକୁର ଭାଇନା ଯୋଉ ମୋ ଜଗା କାଳିଆରେ ଗୀତଟା, ସେଇ ଗୀତରେ ପୁରା ନୃତ୍ୟ କରିବି, ପୁରା ଓଡିଶୀ ଡ୍ରେସ ପିନ୍ଧିକି, ପୁରା ଏମିତି କରିକି ପୁରା।
ହଉ।
ଗାଦିରେ ବସିଛୁ, ତୁ ନୀତି ଖାଉଛୁ, ଭୋଗିଲା ଭିତର ଭଗନ ବୁଝୁଛୁ।
ମାନେ ଆଗରୁ ସତରେ ମୁଁ ମାନେ ଦେଖୁଛି ତା ମାନେ ଚାହିଁକି ରହିଯାଉଛି, ମାନେ ଠିଆ ହେଇକି ପୁରା ଷ୍ଟିଫ ହେଇକି, ବେକକୁ ଷ୍ଟିଫ କରିକି ସେ ଠିଆ ହଉଥିଲା। ଏବେ ମତେ ଦେଖିକି ଏଇନା ମୁଣ୍ଡ ବି ହଲେଇଲାଣି।
ହଁ।
ହଁ, ଏଇକିନା ହଲେଇଲୁ ପା।
ଜାଣିନି।
ଏମିତି ଏମିତି ବି କରିକି।
ପୁରା କମ୍ପ୍ଲିଟ କରିବା ଏବେ।
ହଁ, ଏବେ କମ୍ପ୍ଲିଟ କରିଦବ, 37 ହେଲା।
ହଁ।
ଆଜି ମାନେ ଟିକେ ଧଇଁ ସଇଁ ହେଇଯାଉଛି ଖାଲି, ତା ମାନେ ଏନର୍ଜି ଟା ସେତିକି କୁଳଉନି। ନୁହେଁ କି ଏଟା ମାନେ ଯେ କାଲି ଯଦି ମୁଁ 50 ଥର କରିଥିଲି, ତ ଆଜି କେମିତି 20 ଥର କରିବି? ଆଜି ବି ମୁଁ ବରଂ 50ରୁ ଅଧିକା ନ କରିପାରେ, କିନ୍ତୁ 50 ଥର ସିଓର କରିବି। ନୁହେଁ କି କାଲିକା ଠାରୁ ଆଜି ପୁଣି ପଛେଇ ଯିବି। ଯେତେ କଷ୍ଟ ହଉ, ଯେତେ ଯାହା ହଉ, ମୁଁ ସେତିକି ଯାଏଁ ପହଞ୍ଚିବି। ତ କାଲି ଅପେକ୍ଷା ଆଜି କଷ୍ଟ ଆହୁରି ଅଧିକ, ଆହୁରି ଅଧିକ ହଉଛି। ପୁଣି ଷ୍ଟାର୍ଟିଂ ରୁ ଆଜି ବାଁ ଗୋଡ ଯେତିକି କଷ୍ଟ ଦେଲାଣି, ଛାଟି ଛାଟି ଖେଞ୍ଚି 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 ପୁରା ମାନେ ଏଇ ଘା ଜାଗାଟା ପୁରା ବଥା ପକେଇ ସାରିଲାଣି। ତଥାପି ବି ସେଇ ପରିସ୍ଥିତିରେ ବି ସେ ସେଇଟା କରିବାକୁ ଚାହୁଁଛି, 50 ପହଞ୍ଚିଯିବି ମୁଁ ଆଜି। ତା ଜିଦି କଷ୍ଟ ଯନ୍ତ୍ରଣା ଟା ହଉଛି, ତା ଠାରୁ ବହୁତ ବଡ କଷ୍ଟ ଯନ୍ତ୍ରଣା ଏଇଟା ଯେ ମାନେ ଆଜି ଯଦି ସେ 50 ଥର ନ କରିଥାନ୍ତା, ଆଜି ରାତି ସାରା ସେ ଖାଲି ଛଟପଟ ହେଇଥାନ୍ତା।
ଆମେ 50 ଥର କରିଦେଲେ।
ଯେ ମୁଁ ଆଜି କରିପାରିଲିନି, ଏଇଟା ଭାବି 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 ରାତି ସାରା ସେ ଆଜି କଷ୍ଟ ପାଇଥାନ୍ତା, କେବଳ ଭାବି ଭାବି। କିନ୍ତୁ ସେ ଆଜି ଯୋଉ 50 କରିଦେଲା, ଦେହ କଷ୍ଟ ଆଜି ବହୁତ ହବ, କିନ୍ତୁ ତା ମନଟା ଶାନ୍ତି ରହିବ ଯେ ହଁ, ମୁଁ ଆଜି 50 ଥର କରିକି ଆସିଲି ସେଠୁ, ଯେତେ କଷ୍ଟ ହଉ ଯାହା ହଉ।
ସେଦିନ ତିଆରି କରିଦଉଥିଲେ, ଏରକୁ ଏରକୁ କରିଦେନି।
ପୁଣି ତାପରେ ରିଭର୍ସ ବାଲା ଆର ପଟିଆ।
ନା ଲୋ, ଠିକ ଅଛି ଲୋ ତମ ଅନୁ।
ମତେ ବୁଝେଇ ଦଉଛୁ ମୋ ମା ମତେ।
ମୁଁ ଷ୍ଟ୍ରଙ୍ଗ ଅଛି ଲୋ।
କଷ୍ଟ ସହୁଛୁ, କିନ୍ତୁ ଆମତେ ବୁଝେଇ ଦଉଛୁ।
ତମେ ସବୁ ହସ।
କେତେ ଦୁଃଖ କଥା।
ଆମେ ସବୁ ହସୁଛୁ। ମତେ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଅଛି ଯେ ତୋ ପରିଶ୍ରମର ଫଳ ତୋତେ ନିଶ୍ଚୟ ଦେବେ। ତୁ ଯୋଉ ଭଳି ଭାବରେ ପରିଶ୍ରମ ଟା କରୁଛୁ, ତତେ ସତରେ ଯଦି ଭଗବାନ ଫଳ ନଦେବେ, ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଉଠିଯିବ।
ନା ନା।
ସତରେ।
ସତ କଥା।
ତୁ ଯୋଉ ଭଳି ଜିଦି, ଯୋଉ ଭଳି ମାନେ ଭଗବାନଙ୍କ ପାଖରେ ଅଳି ଯେ ଆମେ ତ ତାଙ୍କର ଛୁଆ ନା, ତ ତାଙ୍କ ପାଖରେ ଅଳି କରିବାନି ତ କାହା ପାଖରେ ଅଳି କରିବା? ଆମେ ତାଙ୍କ ପାଖରେ ହିଁ ଅଳି କରିବା। ଦିଅ ଆମକୁ, ଆମ ପରିଶ୍ରମର ଫଳ ଆମକୁ ଦିଅ।
ତୁ ପାଠ ପଢୁଛୁ ଯେତେବେଳେ, ଭଲ ପଢିକି ଯାଇକି ଲେଖୁଛୁ ନା ଠିକ, ସେଟା ହଉଛୁ ଭଲ ଫଳ ଦଉଛନ୍ତି ନା ଠାକୁର। ବାସ୍, ସେଟା ତୁ ଏଟା ବି ପରିଶ୍ରମ କରୁଛୁ, ସେଟା ବି ଭଲ ଫଳ କାହିଁକି ଦେବେନି? ସେଟା ବି ପରିଶ୍ରମ କରିକି ଲେଖିଥିଲୁ ଖାତାର, ଖାଲି ଲେଖିଥିଲୁ ନା?
ପୁରା ମାନେ ପାଟି ପୁରା ସିଠା ଫୁଟି ଯାଉଛି, କଷ୍ଟ ପୁରା ହଉଛି ଜୋରରେ, ପୁରା ଧଇଁ ସଇଁ ହେଇଯାଉଛି ପୁରା ଦେହ ଯେମିତି ପୁରା ଏଇଖିଣା ଶୋଇ ପଡିବ କହୁଛି, ସେଇଭଳି ପୁରା ହଉଛି।
ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର।
ପୁଣି ଆସିଗଲା ମୋ ଗେଲି, ପୁଣି ଏନର୍ଜି ଷ୍ଟେଟକୁ ଆସିଗଲା ପୁରା। ନା, ଆସିକି ପୁରା ଘାଲେଇ ମାଲେଇ ପଡିଥିଲା ପୁରା। ଟିକେ ଅଧଘଣ୍ଟା ଖଣ୍ଡେ ପରେ ଟିକେ ଗରମ ଫରମ ପିଇଲା ପରେ ଓଃ, ଏବେ ବି ପୁରା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି।
ମତେ ବଡ ଖୁସି ଲାଗୁଛି, 50 ଥର କରିଦେଲି ଯାହା। କାଲିଆ କଥା କାଲି ଭାବିବି, ପୁଣି ଆଜି ରାତିରେ ଏନର୍ଜି ସଞ୍ଚି ଦେବି ପୁରା। ଗୁଲୁ ବି ତ ଚିପି ଦଉଛନ୍ତି, ପୁରା ମାଲିସ କରିଦଉଛନ୍ତି ଗୋଡ, ହାତ, କାନ୍ଧ, ପିଠି ବହୁତ ଥର ଲେଖା।
ମା ଛୁଆ ଦିଟାଙ୍କ ନେଇକି କିସ କରିଛି ଦେଖ ନା, ଦେଖ ଦି ଜଣ।
ଆଜି ପନିର ପରଟା।
ବାସ୍ନା କହୁଛି ପରା ଗୁଆ ଘିଅର।
ଦି ଜଣକୁ ଯାକ କଷ୍ଟ ହେଇକି ଆସିଲାଣି। ଛୁଆ ତ ଫିଜିଓଥେରାପି କରୁଛୁ, ଯାହା କଷ୍ଟ ହଉଛୁ ମୋ ମାକୁ, ଛୁଆକୁ ବି ଜଇଁକି ବି ବହୁତ କଷ୍ଟ ହଉଛୁ ସତର। ଏଇ ହାତ ଗୁଡାକ ଦେଖିଲା ବେଳକୁ ବେଳେ ବେଳେ କାନ୍ଦ ଆସିଯାଉଛୁ। ମା, ମୋ ଛୁଆ ସିନା ଫିଜିଓଥେରାପି କରୁଛୁ, କେତେ କଷ୍ଟ ହଉଛୁ, ଛୁଆଟାକୁ ବି କେତେ କଷ୍ଟ ହଉଛୁ। ଜଇଁକି ମୋର କେତେ କଷ୍ଟ ଦି ଜଣଙ୍କୁ ହଉଛୁ। ଦି ସେଠି ବାଡ଼ିକି ଟେକିକି ନେଇକି ଆଣିକି ଫେର ବସଉଛନ୍ତି, ଫେର ଗାଧା ଗୁଧି, କେତେ ପରିଶ୍ରମ ତାନ୍ତେ ବି ହଉଛୁ। ଦି ଜଣଙ୍କୁ ଯାକ କଷ୍ଟ ହଉଛୁ। ଏ ମୁଁ ଭାବୁଛି, ମୁଁ ତ କିଛି କରିପାରୁନି।
ତୁ କରିପାରୁନୁ।
ନା, ତମେ ବହୁତ କିଛି କରୁଛ ସତରେ, ବହୁତ କିଛି କରୁଛ।
ଆଉ ସବୁ କିଛି ତୁ ଆସିକି ଏଇ ଯୋଉ ଏଇ ଖାଇବାଟା ଆସିକି ଯୋଉ ଦରକାର ସମସ୍ତଙ୍କୁ, ବୋଉକୁ ବି ତ ଦରକାର ନା, କିନ୍ତୁ ସିଏ ଫିର ବି ଆସିକି ସେଠୁ ଥକିକି ରୋଷେଇଟା କରୁଛି ପ୍ରପରଲି, ପୁଣି ସବୁ କାମକୁ।
ଆଉ ଆଉ ମାନେ ଆମ ଦୁଇ ଜଣଙ୍କର ମାନେ ପଛପଟ ବ୍ୟାକବୋନ କହିଲେ ବୋଉ କତରେ।
ଆଉ
ମାଉସୀ କହୁଥିଲା, ରହ ଆଜି ରାତିରେ, କାଲି ସକାଳେ। ମୁଁ ନା ନା, ଛୁଆ ତ କେତେ କଷ୍ଟ ହଉଛି ଜାଣିଛୁ ନା, ଦି ଜଣଙ୍କୁ ଯାକ ମୁଁ ଏଠି ରହିପାରିବିନି।
ସେ କେଣେ ଯାଉନି ମୋ ବୋଉ, ଆଉ କେଣେ ଯାଉନି। ଯେ ଡାକିଲା ବେଳକୁ ଆଗରୁ କୁହେ ମୁଁ ଯାଇଲ ମା ଟିକେ ବୁଲି ଆସେ, ଏବେ କହୁଛି ନିଜେ ମନା କରିଦଉଛି ସମସ୍ତଙ୍କୁ, ମୁଁ କେଣେ ଯିମିନି, ମୋ ଛୁଆ ଦିଟା ହଇରାଣ ହେଇଯିବେ। ସତ କଥା।
ସତ କଥା।
ଆଉ
ଯେତିକି ଇଏ ବୋଉ ସବୁ ମାନେ ପୁରା ମାନେ ମା ଭଳିଆ ପୁରା ସଜେଇକି ରଖିଦଉଛି ଆମେ ଖାଲି
ସକାଳୁ ଆଉ ସକାଳୁ ରୋଷେଇ କରିକି ମାନେ ସକାଳୁ, ଖରାବେଳେ, ବେଳତା ଆଉ ସନ୍ଧ୍ୟାବେଳେ, ରାତି, ସବୁବେଳେ ମାନେ ଯାହା ଦରକାର, ବିଶେଷ କରି ମାନେ ଗେହ୍ଲିକୁ ଯୋଉମାନେ ଯେତିକି ମାନେ ଏଇଖିଣା ସବୁ ପ୍ରୋଟିନ ଖାଇବା ଦରକାର ହଉଛି, ସବୁ ଅଲଗା ଅଲଗା, ପାଟିକୁ ତ ରୁଚେନି ବି, ଆପଣ ମାନେ ଜାଣିଥିବେ। କିନ୍ତୁ ଯେମିତି ଦରକାର ହଉଛି ସବୁ ଟାଇମରେ, time to time, time to time, ବୋଉ ନଥିଲେ ସେତିକି ସମ୍ଭବ ହୁଅନ୍ତାନି।
ଆଉ ସେ ଏକୁଟିଆ ଆମକୁ ନୁହେଁ, ପୁଣି ବାପାଙ୍କ ଅଫିସ ଟାଇମକୁ ବନଉଛି, ଜେଜେ ଜେଜେମା ରହିଲେଣି, ମୋ ଜେଜେଙ୍କର ଏଜ୍ ବହୁତ ହେଲାଣି, ତାଙ୍କ ଖାଇବାରେ ସବୁ ଅଲଗା ଜିନିଷ, ଡୁଆଲ ତ୍ରିପୁଲ ମାନେ ରୋଷେଇ ସବୁବେଳେ ଅଲଗା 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 ୱେରେ ସବୁ ରୋଷେଇ ହଉଛି।
ଆଉ
ତାକୁ କରିକି ବୋଉ ପୁଣି ଯାଇକି ଫିଜିଓଥେରାପି ବେଳକୁ କାମ ବି ସାରି ଦଉଛି ଆମ ସାଙ୍ଗରେ ପୁରା। ଆମେ ଗଲାବେଳକୁ ସିଏ ଯେମିତି ତା କାମ ସାରି ଦେଇଥିବ।
କାଲି ସମସ୍ତଙ୍କୁ ପଚାରିନି, ଜେଜେମାକୁ ପଚାରିନି, ଜେଜେ ସମସ୍ତଙ୍କୁ ପଚାରିକି ମୁଁ ପନିର ପଟା ସମସ୍ତେ ଖାଇବ ନା ଖଣ୍ଡେ ଖଣ୍ଡେ କନେ, କହିଲେ ହଉ ତାଙ୍କୁ କର, କାରଣ ନୂଆ ଜିନିଷ ଖାଇବା ଆଉ।
ହଁ, ତୁ ଯୋଉ କରୁଛୁ ପୁରା ତୁଳା ଭଳି ହଉଛି, ମାନେ ପାଟିରେ ପକେଇଦେଲେ ମିଳିଯାଉଛି।
ବଢିଆ ଲାଗୁଛି ପୁରା, ମାନେ ଲାଗୁଛି ଗୋଟେ ମାନେ ହୋଟେଲରେ ପୁରା ରନ୍ଧା ହେଇକି ଆସିଛି। ଆଉ ଯୋଉ ଗୁଆ ଘିଅ ଟା ପଡୁଛି ପୁରା ବହୁତ ସୁନ୍ଦର ଲାଗୁଛି।
ତାପରେ ଯେମିତି ମୋ ଦେହ ଠିକ ରହୁ, ସମସ୍ତେ ମାନେ ଆଉ ବାହାର ଜିନିଷରୁ କୌଣସି ବି ଜିନିଷ ଆମ ଘରକୁ ଆସୁନି, କୌଣସି ଜିନିଷ ମାନେ ଏତିକି ବି ପନିର ବି ମୋ ରାଧେ ରାଧେ କକାଙ୍କ ଘରେ ଯୋଉ ହଉଛି ଆଣୁଛନ୍ତି, ସେଇଠୁ ପୁରା ଘର ଗୁଆ ଘିଅ ପୁରା ଆସୁଛି, କିଣା ହେଇକି ଦେଇକି ଖିଆ ହଉଛି।
ଘର ହଁ।
ହଉ, ଖାଇଦିଅ।
ଚାଖେ ବୋକରେ ବନେଇଛି। ହଁ, ଖାଇଦେବି ପୁରା।
ଆଉ ଖା ଖା, ତୁ ଖାଇବା ଯା, ମୁଁ ଖାଇବା ସେଇଆ।
ମାନେ ଦିପହର ଖାଇବାଟା ଠିକ ହଉନି ନା ତୋର, କମ ଖାଉଛୁ।
ୟମି, ମାନେ ଲାଗୁଛି ଏଇଟା ପୁରା ତୁଳା, ପୁରା ତୁଳା ଚୋବେଇଲା ଭଳିଆ।
ବଢିଆ ଟେଷ୍ଟ ଲାଗୁଛି। କ୍ୟାପସିକମ ପକେଇକି ପୁରା, କ୍ୟାପସିକମ, ବିଲାତି, ପନିର।
ସେ ପରେ ଏମିତି କରିଦେଲା ବେଳକୁ ଟିକେ ଟିକେ ରୁଚି ଯାଉଛି ପାଟି, ନହେଲେ ରାତିକି ଆଉ ଖାଇବାକୁ ଇଚ୍ଛା ହଉନି କିଛି।
आपन तेज समारो आपे, तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे।